ମାନସ ସ୍ୱାଇଁ ହତ୍ୟା ମାମଲାରୁ ଖସିବାକୁ ତିଆରି ହୋଇଥିଲା ଖସଡ଼ା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ନିରଞ୍ଜନ ଓ ସହଯୋଗୀ ବନାଇଥିଲେ ପ୍ଲାନ୍। କ୍ରାଇମବ୍ରାଞ୍ଚର ଘନ ଘନ ଜେରା ବେଳେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏମିତିକି ମାନସ ନାଁରେ ଅଭିଯୁକ୍ତମାନେ ଏକ ମିଛ ଅଣ୍ଡରଟେକିଂ ଲେଖିଥିବା ମଧ୍ୟ ଜଣାପଡ଼ିଛି, ଯେଉଁଥିରେ ସେମାନେ ମେମୋରି ଚିପ୍ ପାଇସାରିଥିବା ଓ ମାନସକୁ ଛାଡ଼ି ଦେଇଥିବା ଲେଖା ଅଛି। ଉକ୍ତ ଅଣ୍ଡରଟେକିଂରେ ମୃତ ମାନସଙ୍କ ଦସ୍ତଖତ ବି ରହିଛି। ତେବେ ନିଜକୁ ବଞ୍ଚାଇବାକୁ ଅଭିଯୁକ୍ତମାନେ ଲେଖାଇଥିବା ଏହି ଅଣ୍ଡରଟେକିଂର ସତ୍ୟତା କେତେ, ତାକୁ ଜାଣିବାକୁ ଫୋରେନ୍ସିକ୍ ଲାବ୍ ସ୍ଥିତ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ଏମିତିକି ନିରଞ୍ଜନ ସେଠୀ ଓ ଶର୍ମିଷ୍ଠାର ପ୍ରରୋଚନାରେ ସହଯୋଗୀ ଝୁନା ଭୋଇ ଉକ୍ତ ଅଣ୍ଡରଟେକିଂ ଲେଖିଥିବା ଜେରା ବେଳେ ପଦାକୁ ଆସିଛି। ତା ସହ ଦୟାଲ ଆଶ୍ରମ ସାମ୍ନାରେ ଠିଆ ହୋଇ ଶର୍ମିଷ୍ଠା ଅଣ୍ଡରଟେକିଂ ସମ୍ପର୍କରେ କହୁଥିବାର ଏକ ଭାଇରାଲ ଭିଡିଓକୁ ନେଇ ବି ତନାଘନା ଚାଲିଥିବା ବେଳେ ଏହା ସୁଚିନ୍ତିତ ଭିଡିଓ ବୋଲି ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି।
ଚିପ୍ସ ଆଣିଲି, ସିଏ ମୋତେ ଅଣ୍ଡରଟେକିଂ ଲେଖିଲା, ମୁଁ ବି ତାକୁ ଅଣ୍ଡରଟେକିଂ ଲେଖେଇକି ବିଦା କରିଦେଲି। ତେଣୁ ମୋର ଭାଗ୍ୟ ଖରାପ।
ଅନ୍ୟ ଅଭିଯୁକ୍ତମାନଙ୍କୁ ଘନ ଘନ ଜେରା ଚାଲିଥିଲା ବେଳେ କେବଳ ଶର୍ମିଷ୍ଠା ଠାରୁ ମାନସ ମୃତ୍ୟୁ ରହସ୍ୟ ଉଗାଳିବାକୁ ସ୍ୱତନ୍ତ୍ର ଦୁଇଟି ଟିମ୍ ଲାଗିଛନ୍ତି। ଗତକାଲି ରାତି 1 ପର୍ଯ୍ୟନ୍ତ ଶର୍ମିଷ୍ଠାକୁ ଜେରା ହୋଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପରେ ଶର୍ମିଷ୍ଠା ଓ ଝୁନା ଭୋଇ କେମିତି ପୋଲିସ ଆଖିରୁ ଖସିବାକୁ ପ୍ଲାନ୍ ବନାଇଥିଲେ, ତା ବି ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ପୋଲିସକୁ ଚକମା ଦେବାକୁ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରେ ମୋବାଇଲ ଛାଡ଼ି ପଳାଇଥିଲା ଶର୍ମିଷ୍ଠା। ଭଦ୍ରକ ଅଗରପଡ଼ାରୁ ଗୋଟିଏ ଓ କୋଲକାତାରୁ ଦୁଇଟି ସିମ୍ କାର୍ଡ କିଣି ସମ୍ପର୍କୀୟଙ୍କ ସହ ଯୋଗାଯୋଗ ରଖିଥିଲା। ମାର୍ଚ୍ଚ 7 ତାରିଖରେ ଶାଶୁଘର ଯାଜପୁର କୋଇପୋଷି ଗାଁକୁ ଯାଇ ସେଠି 3 ଦିନ ରହିଥିଲା ଶର୍ମିଷ୍ଠା। ପରେ 10 ତାରିଖରେ ଭଦ୍ରକ ପୁରୁଷଣ୍ଡାରେ ଥିବା ନଣନ୍ଦ ଘରେ 3 ଦିନ ରହିଥିଲା। ମାର୍ଚ୍ଚ 13 ତାରିଖରେ ଏକ ଅଟୋରେ ଭଦ୍ରକ କୁପାରୀ ବସ୍ଷ୍ଟାଣ୍ଡକୁ ଯାଇ ସେଠୁ ବାଲେଶ୍ୱରକୁ ଏବଂ ସେଠାରୁ କୋଲକାତାକୁ ଚମ୍ପଟ ମାରିଥିଲା। ପ୍ରଥମେ ନଦିଆ ଜିଲ୍ଲାର କଲ୍ୟାଣୀପୁର ଓ ପରେ ମାୟାପୁରୀରେ ରହିଥିଲା, ଯେଉଁଠି ଭାଇ ପରମେଶ୍ୱରଙ୍କ ପରିଚୟ ଦେଇ ଅସୀମା ଦାସ ନାମ୍ନୀ ଜଣଙ୍କ ପାଖରେ ରହିଥିଲା। ସେଠୁ ଜଲପାଇଗୁଡ଼ି ଓ କୋଲକାତାରେ ପୁଣି କିଛି ଦିନ ରହି ଅର୍ଥାଭାବରୁ ଓଡ଼ିଶା ଫେରିବା ବେଳେ ତାକୁ କାବୁ କରିଥିଲା ପୋଲିସ।
ଚିଠିକୁ ମଧ୍ୟ ଯିବ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯେ ସେଇଟା ହେଉଛି ସେଇ ଯେଉଁ ଡିସିଜ୍ର ନାହିଁ, ଡିସିଜ୍ ଲେଖିଛି ନା ନାହିଁ। ଯଦି ସେ ପାଇଯାଆନ୍ତା, ପୋଲିସ ବା କ୍ରାଇମ୍ ଯଦି ପାଇବ, ତାହେଲେ ଆଟଲିଷ୍ଟ ଗୋଟେ ପାର୍ଟ ଆସିଯାନ୍ତା ଯେ ହଁ, ତାକୁ ଜବରଦସ୍ତ ସେମାନେ ନେଇକି ରଖିଥିଲେ। ତତ୍ପରବର୍ତ୍ତୀ ଅବସ୍ଥା ସେମାନେ ଏକ୍ସପ୍ଲେନ୍ କରିବେ ଯେ ସେ ପିଲାଟି କୁଆଡ଼େ ଗଲା। ତେଣୁ ଏଇଭଳିଆ ଭାବରେ ଯଦି ଗୋଟେ ପାର୍ଟ, ଗୋଟେ କ୍ରାଇମ୍ର ଗୋଟେ ପାର୍ଟ ଯଦି ପ୍ରୁଭ୍ କରି ପ୍ରୋସିକ୍ୟୁସନ୍ ପାରିଲା, ନେକ୍ସଟ ପାର୍ଟଟା ଓନସ୍ ରହିଯାଉଛି ଆକ୍ୟୁଜ୍କୁ, ସିଏ ତାକୁ କରିବ ବୋଲିକି, ଯଦି ଗୋଟେ ପାର୍ଟଟା ପ୍ରୁଭ୍ ହେଇଗଲା।
ଏସବୁ ଭିତରେ ସାମ୍ନାକୁ ଆସିଛି ମାନସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ତାଙ୍କ ଛାତିରେ ଆଘାତ ଯୋଗୁଁ ପିଞ୍ଜରା ହାଡ଼ ଭାଙ୍ଗିଥିବା ଦର୍ଶାଯାଇଛି। ତା ସହିତ ମେରୁଦଣ୍ଡରେ ଆଘାତ ସହ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହୋଇଛି। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ସହ ସାକ୍ଷୀମାନଙ୍କ ବୟାନ ଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଏକାଠି କରି ଏଣ୍ଡ ପଏଣ୍ଟରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ତେଣୁ ଅଭିଯୁକ୍ତ ନିରଞ୍ଜନ ସେଠୀ ପୁରୀ ବେଳାଭୂମିରେ ଅଭିନୟ କରିଥିବା ଏକ ସର୍ଟ ଭିଡିଓ ସାମ୍ନାକୁ ଆସିଛି। ତେବେ କ'ଣ ଏହି ଭିଡିଓଟିକୁ ଡିଲିଟ୍ କରିଥିବାରୁ ମାନସକୁ ହତ୍ୟା କରାଯାଇଛି ନା ଆଉ କିଛି ଗୋପନୀୟ ଭିଡିଓ ପାଇଁ ଏତେ ବଡ଼ କାଣ୍ଡ ଘଟିଛି, ତାକୁ ନେଇ ଚାଲିଛି ଖୋଲତାଡ଼। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।